ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ବହୁତ ଖୁସିରେ ଥିବେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏବେ ନା ଆଜି ମାନେ ଆଜି ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ସନ୍ଧ୍ୟା ଟାଇମ୍ରୁ। ତ ଫ୍ରେଣ୍ଡସ୍, ଏବେ କ'ଣ ହେଉଛି ନା ଅଫିସର କାମ ଷ୍ଟାର୍ଟ ହେଇଯାଇଛି। ଅଫିସର କାମ ଷ୍ଟାର୍ଟ ହେଇଛି। ଆଉ ଇଏ ଦେଖନ୍ତୁ, ବେଡ୍ ଉପରେ ଦୁଇଟା ଯାକ ଲାପଟପ୍ ଅଛି। ଆଉ ଜାନ୍ ନା ଟିକେ ବାହାରି କାମରେ ଯାଇଛନ୍ତି, ମାନେ ଅଫିସରେ କାମ କରୁଥିଲେ, କିନ୍ତୁ ତାଙ୍କେ ବାହାର କାମ ଅଛି ଟିକେ ବ୍ୟାଙ୍କରେ, ତ ବ୍ୟାଙ୍କକୁ ଯାଇଛନ୍ତି। ଆଗକୁ କ'ଣ ପାଇଁ ଯାଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି କହିବି ସେ ଜିନିଷ ହେଲା ପରେ। ତ ଫ୍ରେଣ୍ଡସ୍, ମୋତେ ନା ଏବେ ଟିକେ ବ୍ଲଗ୍ କରିବାକୁ ଟାଇମ୍ ମିଳୁନି। ଆପଣଙ୍କୁ ଏଠି କହିବାକୁ ଯାଉଛି, ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି ସେବେଠୁ ତ ମୁଁ ଓଡ଼ିଶା ଯାଇପାରୁନି ଆଉ ମମି ଡାଡ଼ିକି ମିଶି ପାରୁନି। ମମି ଡାଡ଼ି ବହୁତ ମିସ୍ କରିଛନ୍ତି ମୋତେ, ମୁଁ ବି ତାଙ୍କୁ ବହୁତ ମିସ୍ କରିଛି, କିନ୍ତୁ ମମି ଡାଡ଼ି ଦେଖା କରିବାକୁ ଯାଇପାରୁନି। ଏ କରୋନା ବିମାରୀ ହେରିକା ସବୁ ଭଲ ହେଇଯିବ ଠିକ୍ସେ, ଭ୍ୟାକ୍ସିନ୍ ହେରିକା ସବୁ ମେଡ଼ିସିନ ହେରିକା ବାହାରି ପଡ଼ିବ, ତ ତାପରେ ଦେଖିବା ମମି ଡାଡ଼ି ପାଖକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ତ ମାନେ ଡେଲି ଲାଇଫ୍ର ବ୍ଲଗ୍ ଏବେ ସେୟାର କରିପାରୁନି, କାହିଁକିନା ଅଫିସର କାମ କରିବା ସାଙ୍ଗେ ସାଙ୍ଗେ ଘରର ଟିକେ ଟିକେ କାମ ତ ଥାଉଛି, ତ ବ୍ଲଗ୍ କରିପାରୁନି। ଆପଣମାନେ ସମସ୍ତେ ପଚାରୁଛନ୍ତି, ଦିଦି ଆପଣମାନେ ଓଡ଼ିଶା କେବେ ଆସିଛନ୍ତି ନା ନାହିଁ? ଫ୍ରେଣ୍ଡସ୍, ମୁଁ ଓଡ଼ିଶା ଯାଇଥିଲି, କିନ୍ତୁ ଏବେ ଯାଇନି। ଏବେ ଓଡ଼ିଶା ଯିବାର 2 ବର୍ଷ ହେଲାଣି ଓଡ଼ିଶା ଯାଇଥିଲି। ମାନେ ମୁଁ ଓଡ଼ିଶା ସାନ ଦିଅର ବାହା ହେଲା ବେଳୁ ମୁଁ ଯାଇଥିଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋ ଶାଶୁଘରର ଭିଡ଼ିଓ ଆପଣମାନେ ଦେଖିପାରିବେ। ମାନେ ମୋ ସାନ ଦିଅର ବାହା ହେଲା ବେଳୁ ସେ ଭିଡ଼ିଓ ସୁଟ୍ କରାହେଇଥିଲା। 7 ଦିନ ପରେ ଝିଅ ଜୋଇଁକି ଦେଖିବାକୁ ଆସୁଛନ୍ତି ବାପା ଘର ଲୋକ, ତ ସେ ମାଛ ଶାଗର ଭିଡ଼ିଓ ଆଉ ମୋ ଶାଶୁ ଘରର ଘର ଟିକେ ବି ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ଆଉ ମୋତେ ସେ ଭିଡ଼ିଓଟା ଦେଖିଲି ତ ମୋତେ ବହୁତ ଭଲ ଲାଗିଲା। ମୋତେ କେବେ ଓଡ଼ିଶାକୁ ମନେ ପଡ଼ିଲେ ସେ ଜିନିଷ ଦେଖିବା କଥା। ଆଉ ଫ୍ରେଣ୍ଡସ୍, ମୁଁ ଭାବିଲି ଆପଣମାନଙ୍କୁ ମୋତେ ସେୟାର କରିଦେଉଛି। ଆଉ କେବେ କେବେ ଅଲଗା ଭିଡ଼ିଓ ନେଇକରି ଆସିଲେ ଆପଣମାନଙ୍କୁ ମୋତେ ଖୁସି ଲାଗିବ। ଆପଣମାନେ ପଚାରୁଛନ୍ତି ଆପଣଙ୍କ ବିଷୟରେ ଆଣନ୍ତୁ, ତ ମୁଁ ମୋ ବିଷୟରେ ହିଁ ସବୁକିଛି ନେଇକରି ଆସିବି, କାହିଁକିନା ମୋତେ ଏବେ ଡେଲି ବ୍ଲଗ୍ କରିବାକୁ ଟାଇମ୍ ମିଳୁନି। ମୋ ବିଷୟରେ, ମୋ ପରିବାରଙ୍କ ବିଷୟରେ ସବୁ ଜିନିଷ ମୁଁ ନେଇକରି ଜଲ୍ଦି ଜଲ୍ଦି ଆସିବି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ମାନେ ଏମିତି ହିଁ ଭାବୁଥିଲି, ତ ଆପଣମାନେ ସମସ୍ତେ କହୁଛନ୍ତି ଦିଦି ବାହାଘରର ଭିଡ଼ିଓ ସେୟାର କରନ୍ତୁ। ମୁଁ କରିବି। ବାହାଘର ଭିଡ଼ିଓ ଯୋଗୁଁ ସେ ଯୋଗୁଁ ନା କନଭର୍ଟ କରିବାକୁ ଟାଇମ୍ ଲାଗୁଛି ଟିକେ ପିସିରେ। ତ ମୁଁ ସାନ ଦିଅର ବାହା ହେଲା ବେଳୁ ମୁଁ ଓଡ଼ିଶା ଯାଇଥିଲି, ତ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆପଣମାନଙ୍କୁ ହେଲେ ଭିଡ଼ିଓ ଯାକ ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗିବ। ଶାଶୁଘରର ଘର ତ ପୁରା ଟୁର୍ କରିପାରିନି, କିନ୍ତୁ ବାହାର ଯେଉଁ ବାରିପଟ ହେରିକା, ଯେଉଁ ବ୍ରାହ୍ମଣ ରୋଷେଇ କରିବାର। ଆଉ ଆପଣମାନେ ସବୁବେଳେ ପଚାରୁଛନ୍ତି ମୋ ସାନ ନଣନ୍ଦ କେଉଁଠି ରହୁଛି। ତାଙ୍କ ତ ମୁଁ ଆପଣମାନଙ୍କୁ କହିଛି ମୋ ସାନ ନଣନ୍ଦ ବ୍ରହ୍ମପୁରରେ ହିଁ ରହୁଛନ୍ତି। ତ ସାନ ନଣନ୍ଦକୁ ବି ଭିଡ଼ିଓରେ ଦେଖିପାରିବେ। ଆଉ ଟିକେ ଟିକେ ମୁଁ ଓଡ଼ିଶାର ଭିଡ଼ିଓ ଟିକେ ସୁଟ୍ କରିଥିଲି, ତ ଆପଣମାନଙ୍କୁ ସେୟାର କରିଛି, କାହିଁକିନା ଆପଣମାନଙ୍କୁ ଭଲ ଲାଗିବ। କେତେ ମୋତେ ବି ଲାଗୁଛି ମୁଁ କେବେଠୁ ଓଡ଼ିଶା ଆସିନି, ତ ସେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଖୁସି ଲାଗିବ। ତ ଆପଣମାନେ ସେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ କମେଣ୍ଟସ୍ କରି ଲେଖି ପଠାନ୍ତୁ ଆପଣମାନଙ୍କୁ କ'ଣ କ'ଣ ଭିଡ଼ିଓ ଦରକାର, ସେ ଭିଡ଼ିଓ ମୁଁ ନେଇକରି ଆସିବି। ତ ଚାଲନ୍ତୁ, ସେ ଭିଡ଼ିଓ ଆଜି ଆପଣମାନଙ୍କୁ ସେୟାର କରିଦେଉଛି। ସେ ଭିଡ଼ିଓରେ ସମସ୍ତେ ମୋ ଯା ହେରିକା, ନଣନ୍ଦ ହେରିକା ସମସ୍ତେ ଅଛନ୍ତି। ଆଉ ହେବ କହିଲେ ମୁଁ ଆଗକୁ ବି ମୋର ମାନେ ଲାଇଫ୍ର ବିଷୟରେ ମୁଁ ସବୁକିଛି ଆଣିବାକୁ ଚେଷ୍ଟା କରିବି, କାହିଁକିନା ଏବେ ଅଫିସ୍ କାମରୁ ଡେଲି ବ୍ଲଗ୍ କରିବାକୁ ଟାଇମ୍ ମିଳୁନି। ତ ମୁଁ ସୁଟ୍ କରିବି, ଟିକେ ଟିକେ ସୁଟ୍ କରି ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଆଜି ଏ ଯେଉଁ ବ୍ଲଗ୍ଟା ଅଛି ନା ମୋ ଓଡ଼ିଶାର ଶାଶୁଘରର, ତ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟସ୍ କରି ଲେଖି ପଠାନ୍ତୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଆଉ ଏଠି ଏଇଟା ହେଉଛି ମୋ ଶାଶୁଘର, ମାନେ ଶାଶୁଘରର ବାରିପଟ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣ ରୋଷେଇ ଚାଲିଛି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଏଠି ମୁଁ ଆଉ ମୋ ଦି ଯା ବସିଛନ୍ତି। ଆଉ ୟେଲୋ କଲର୍ ଯେଉଁ ଶାଢ଼ୀ ପିନ୍ଧିଛି ସେ ହେଉଛି ମୁଁ, ଆଉ ମୋ ପାଖରେ ଦି ଯା ବସିଛନ୍ତି, ମାନେ ମୋ ବଡ଼ପା ଶ୍ୱଶୁରଙ୍କ ଦି ବୋହୂ ବସିଛନ୍ତି। ଆଉ ଏଠି ଆମେ ଫ୍ରେଣ୍ଡ ଶାଗ ମାଛ ପାଇଁ ଶାଗ କଟା ଚାଲିଛି। ଆଉ ବାରିପଟେ ଫ୍ରେଣ୍ଡସ୍ ବ୍ରାହ୍ମଣ ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହିଦେଉଛି, ଏଇଟା ହେଉଛି ମୋ ଶାଶୁଘରର ବାରିପଟ। ଆଉ ମୁଁ ଯେବେ ବି ଓଡ଼ିଶା ଆସିବି, ଆପଣମାନଙ୍କୁ ପୁରା ମୋର ଶାଶୁଘରର ଘର ଆଉ ମାନେ ଘରର ଟୁର୍ କରେଇବି, ମାନେ ମୋ ଶାଶୁଘରର ସବୁ ଜିନିଷ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏ ଛୋଟିଆ ବ୍ଲଗ୍ଟି ସେୟାର କରିଛି, ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ସାନ ଦିଅରର ବାହାଘରର ମାନେ ଶାଗ ମାଛର ଦିନ। ଯଦି ଆପଣମାନେ ଗଞ୍ଜାମ ସାଇଡ଼ରେ ରହୁଛନ୍ତି ମାନେ ତାହେଲେ ଆପଣମାନେ ଜାଣିପାରିବେ, ମାନେ ବାହାଘର 7 ଦିନ ପରେ ଶାଗ ମାଛ ହୁଏ, ମାନେ ଝିଅର ମା ଘର ଲୋକ ଦେଖିବାକୁ ଆସନ୍ତି ଝିଅଙ୍କୁ। ତ ସେଦିନ ଏଠି ମାଛ ଶାଗ ପାଇଁ ଆମେ ସବୁ ରୋଷେଇ ଚାଲିଛି, ବ୍ରାହ୍ମଣ ରୋଷେଇ ଚାଲିଛି, ତ ସବୁ ଏଠି ପ୍ରିପେୟାର କରୁଛନ୍ତି।
ଆଉ ଏଠି ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବସିଛି, ଶାଗ କାଟୁଛି। ଆଉ ମୋ ଦି ଯା ବସିଥିଲେ, ଏବେ ଦି ଯା ତାଙ୍କେ କ'ଣ ଘରର କାମ କରୁଛନ୍ତି, କିନ୍ତୁ ମୁଁ ଏଠି ଶାଗ କାଟୁଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଜାନ୍ ଏଠି ଠିଆ ହେଇଛନ୍ତି ଆଉ ଦି ଭଉଣୀ ଏଠି ବସିଛନ୍ତି। ଆଉ ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ଲେଖୁଛନ୍ତି କି ଦିଦି, ତମ ସାନ ନଣନ୍ଦ ବିଷୟରେ କିଛି କହୁନ। ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ମୋ ସାନ ନଣନ୍ଦ ବ୍ରହ୍ମପୁରରେ ରହୁଛନ୍ତି। ଆଉ ମୋ ସାନ ନଣନ୍ଦକୁ ଦେଖିବାକୁ ଯଦି ଚାହୁଁଛନ୍ତି ତ ତାହେଲେ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଏଠି ଜାନକୁ ତ ଆପଣ ଜାଣିଛନ୍ତି, ତ ତାଙ୍କ ପାଖରେ ଦି ଭଉଣୀ ବସିଛନ୍ତି, ବଡ଼ ଦିଦି ପାଖରେ ବସିଛନ୍ତି, ତାପରେ ସାନ ଦିଦି ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ବା ଶ୍ୱଶୁରଙ୍କ ବଡ଼ ବୋଉ, ମୋ ବଡ଼ ଯା, ଯେଉଁ ଲଙ୍କା ହାରାକା ପନିପରିବା ରଖୁଛନ୍ତି। ଆଉ ମୋ ପାଖରେ ଯେଉଁ ବସିଛନ୍ତି ସେ ହେଉଛି ତାଙ୍କ ପୁଅ, ମାନେ ମୋ ପୁତୁରା, ବଡ଼ପା ଶ୍ୱଶୁରଙ୍କ ବୋଉର ପୁଅ। ଆଉ ଏଠି ଦି ନଣନ୍ଦ ଜାନ୍ ଆଉ ମୁଁ ଗିରି ଶାଗ କାଟୁ। କିନ୍ତୁ ମୁଁ ସେବେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିନ୍ତୁ ଭାବୁଥିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରି ରଖୁଥିଲି। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏବେ ସେୟାର କରିଦେଉଛି। ଫ୍ରେଣ୍ଡ, ସେ ଦେଖନ୍ତୁ ମାଛ ଫ୍ରାଏ ଚାଲିଛି ଏଠି, ଆଉ ଭାତ, ଡାଲି, କ୍ଷୀରି, ଶାଗ ଖରଡ଼ା ସବୁ ଜିନିଷକୁ ସେ ରନ୍ଧା ବସେଇଛନ୍ତି। ଫ୍ରେଣ୍ଡସ୍, ଶାଗ ମାଛ ଦିନ ତ ସମସ୍ତେ ଘରକୁ ଗେଷ୍ଟ ଆସୁଛନ୍ତି, ମାନେ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। ସାନ ଯାଆଙ୍କ ମା ଘରର ସବୁ ଲୋକ ଆସିବେ, ଆଉ ଆମର ଯେଉଁ ଗାଁର ବନ୍ଧୁବାନ୍ଧବ ରହୁଛନ୍ତି ତାଙ୍କମାନେ ବି ଖାଇବାକୁ ଆସିବେ। ତ ତାଙ୍କ ସମସ୍ତଙ୍କ ପାଇଁ ଏଠି ରୋଷେଇ ଚାଲିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଗୋସେଇର ରୋଷେଇ ପୁରା ମାନେ ସରିବାକୁ ଆସିଲାନି, ଅଲମୋଷ୍ଟ ହେବାକୁ ଆସିଲାନି। ତ ଫ୍ରେଣ୍ଡସ୍, ଗୋସେଇର ରୋଷେଇ ସରିଗଲା।
ତ ଫ୍ରେଣ୍ଡସ୍, ଏଠି ଆମର ମାଛ ଶାଗର ଯେଉଁ ରୋଷେଇ ଚାଲିଥିଲା, ସେ ରୋଷେଇବାସ ସବୁ ସରିଲାଣି। ଆଉ ଗେଷ୍ଟ ଆସିଲେ ତାଙ୍କେ ଖାଇକିରି ଯିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବାହାଘର ଯେଉଁ 7 ଦିନ ଥାଉଛି, 7 ଦିନ ପରେ ନା ବେଦୀ ଶୀତଳା ହେଉଛି, ଆଉ ସେଦିନ ହିଁ 7 ଦିନ ହେଉଛି ମାଛ ଶାଗ ଦିନ। ତ ବେଦୀ ଶୀତଳା କରିବା ପାଇଁ ଫ୍ରେଣ୍ଡସ୍, ଏଠି ଆମେ ସେ ରୋଷେଇ କାମ ସରିଲା ପରେ ନା ଏଠି ଆମେ ପୂଜା କରିବା ପାଇଁ ରେଡ଼ି ହେଇଛୁ। ଆଉ ବେଦୀ ଶୀତଳା ହେଉଛି, ସେ ପୂଜା ପାଇଁ ନା ଫ୍ରେଣ୍ଡସ୍ ସବୁବେଳେ ମୁଗ ମଣ୍ଡା ଦରକାର ପଡ଼ୁଛି। ତ ମୁଗ ମଣ୍ଡା ଆମର ଏବେ ଘଡ଼ା ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଛି, ମୋର ତ ସବୁ ଯା ଜଉଳି ସମସ୍ତେ ଅଛନ୍ତି, ମାନେ ମୋ ଶ୍ୱଶୁରଙ୍କ ବଡ଼ ଭାଇଙ୍କର ବି 2ଟା ବୋଉ ଆଉ ତାଙ୍କର ଗୋଟେ ଝିଅ, ଆଉ ଆମେ 2 ଯା ହେଇଛୁ ଆଉ 2ଟା ନଣନ୍ଦ ବି ଅଛୁ। ତ ଆମର 2ଟା ନଣନ୍ଦ ଆଉ ମୋ ବଡ଼ପା ଶ୍ୱଶୁର ଘର 2ଟା ପୁଅ ଆଉ ଗୋଟେ ଝିଅ। ତ ଫ୍ରେଣ୍ଡସ୍, ସମସ୍ତେ ମିଶିକରି ହିଁ ଆମେ ସବୁ କାମ କରୁଛୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମୁଗ ମଣ୍ଡା। ଆଉ ଯେବେ ବି ଫ୍ରେଣ୍ଡସ୍ ଆପଣ ଯଦି ଗଞ୍ଜାମ ସାଇଡ଼୍ର ହେଇଥିବ, ତାହେଲେ ଆପଣମାନେ ଜାଣିପାରିବେ, ଯଦି ବେଦୀ ଶୀତଳ ହେଲା ଟାଇମ୍ରେ ନା ସବୁବେଳେ ମଣ୍ଡା ପୂଜା ହେଉଛି। ତ ଆମେ ଏଠି ମଣ୍ଡା ପୂଜା କରିବା ପାଇଁ ମଣ୍ଡାକୁ ଘଡ଼ିଆ ଲାଗିଛୁ। ଆଉ ମୁଗ ମଣ୍ଡା ଫ୍ରେଣ୍ଡସ୍ ସେଦିନ ବହୁତ ସାରା ବନାଯାଉଛି। ଏଠି ଆମେ 2 ଯା ମୁଗ ମଣ୍ଡା ଘଡ଼ୁଛୁ ଆଉ ସାନ ଯା ବସିକରି ନଡ଼ିଆ କୁଟିକିରି ପକାଉଛନ୍ତି। ତ ସବୁ ଜିନିଷ ଯୋଡ଼ା ଯୋଡ଼ା ମୁଗ ମଣ୍ଡାରେ ପଡ଼ୁଛି, ସେ ଜିନିଷ ସବୁ ପକେଇକିରି ଆମେ ମଣ୍ଡା ଘଡ଼ିଆ ଲାଗିଛୁ। ଆଉ ଏଠି ଆମେ 2 ଯା ଘଡ଼ୁଥିଲୁ, ଫିର୍ ମୋ ଦେଢ଼ ଶାଶୁ ବି ଆସିଲେ ଘଡ଼ିଲେ, ଫିର୍ ମମି ବି ଆସିଛନ୍ତି, ଆଉ ଏଠି ମୋ ଗୋସେଇଁ ଶାଶୁ ବି ବସିଛନ୍ତି। ସମସ୍ତେ ମିଶିକରି ଟିକେ ଟିକେ ହେଲ୍ପ କରୁଛନ୍ତି। ତ ଏସବୁ ଆମେ କାମରେ ଲାଗି ପଡ଼ିଛୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ହାତ ହିଁ ଦେଖାଯାଉଥିବ। ଆପଣମାନେ ଛାତ ଉପରକୁ ଗଲା ପରେ ନା ଆପଣମାନେ ସମସ୍ତଙ୍କୁ ଦେଖିପାରିବେ, କାହିଁକିନା ସେଠି ବେଦି ପକାଯାଇଛି, ତ ସେ ବେଦି ଶୀତଳ ହେବ। ତ ଏ ମଣ୍ଡା ଘଡ଼ା ସରିଲା ପରେ ମଣ୍ଡା ପୂଜା କରାହେବ। ତ ଛାତ ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ମାନେ ଆପଣମାନେ ଦେଖିପାରିବେ ମୋ ବଡ଼ ଯା, ବଡ଼ ଯା, ସାନ ଯା, ମମି, ମୋ ଦେଢ଼ ଶାଶୁ ଆଉ ମୋ ସାନ ନଣନ୍ଦ ଆଉ ମୋ ବଡ଼ ନଣନ୍ଦ, ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ମୋ ଶାଶୁମା ବି ବସିଛନ୍ତି ମଣ୍ଡା ଘରେ। ମଣ୍ଡା ପିଠା ଘଡ଼ିକିରି ମଣ୍ଡା ପିଠାକୁ ସିଝେଇ କରି ସବୁ ଜିନିଷ ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଗୋସାଇଁ ତ ରୋଷେଇ ସରିଲାଣି। ଆମେ ଏବେ ପୂଜା କରିବା ପାଇଁ ଛାତ ଉପରକୁ, ମାନେ ଛାତ ଉପରେ ବେଦି ପକା ହେଇଥିଲା ବାହାଘର ପାଇଁ, ତ ସେ ବେଦିର ଶୀତଳ ପୂଜା କରିବା ପାଇଁ ଏଠି ସମସ୍ତେ ଏକାଠି ହେଇଛନ୍ତି।
ସିନ୍ଦୁର ଆଣିବା ନା, ସିନ୍ଦୁର ଆଣିବା।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମମି ଏଠି କ'ଣ ଯେ ପାଣି ଛଡ଼ଉଛନ୍ତି ବେଦିକୁ। ଆଉ ଏଠି ସମସ୍ତେ ଫ୍ରେଣ୍ଡସ୍ ଅଛି, ଆପଣମାନେ ଦେଖିପାରୁଥିବେ, ମୋ ଗୋସେଇଁ ଶାଶୁ ଅଛନ୍ତି, ଏଠି ବଡ଼ ଜୋଇଁ ଅଛନ୍ତି, ଆଉ ମୋର ବଡ଼ବାପା ଶ୍ୱଶୁରର ଦି ବୋଉ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି ସାନ ନଣନ୍ଦକୁ। ଆପଣମାନେ ସମସ୍ତେ କହୁଛନ୍ତି ଯେ ମୋ ସାନ ନଣନ୍ଦଙ୍କୁ ଦେଖାଅ, ତ ସାନ ନଣନ୍ଦ ଏଇଠି ଅଛି, ମାନେ ମୋ ବଡ଼ ନଣନ୍ଦଙ୍କ ପାଖରେ ହିଁ ଅଛନ୍ତି ସାନ ନଣନ୍ଦ।
ଟ୍ରେନ୍ ଆଇଲା, ଟ୍ରେନ୍।
ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବଡ଼ ନଣନ୍ଦ ଶଙ୍ଖ ଧରିକିରି ଶଙ୍ଖ ଫୁଙ୍କୁଛନ୍ତି। ଆଉ ତାଙ୍କ ପାଖରେ ଯୋଉ ଅଛନ୍ତି ନା, ମୁଁ ବି ଅଛି ପାଖରେ, ଆଉ ମୋ ସାନ ନଣନ୍ଦ ଅଛନ୍ତି, ମାନେ ଦିଦିଙ୍କ ପାଖରେ ହିଁ ଠିଆ ହେଇଛନ୍ତି ମୋ ସାନ ନଣନ୍ଦ। ଆଉ ଆମେ ଦି ଯା ଏପଟ ସେପଟେ ଅଛୁ, ମାନେ ମୋ ବଡ଼ବାପା ଶ୍ୱଶୁରଙ୍କର ଦି ବୋଉ ଆଉ ମୋର ଗୋସେଇଁ ଶାଶୁ ସେପଟେ ଠିଆ ହେଇଛନ୍ତି ଲୁଗା ପିନ୍ଧିକିରି, ଆଉ ବଡ଼ ଜୋଇଁ ଏଠି ଶଙ୍ଖ ଫୁଙ୍କୁଛନ୍ତି। ଆଉ ସେପଟେ ମୋ ଦେଢ଼ ଶାଶୁ ଅଛନ୍ତି, ବଡ଼ ବାପାଙ୍କ ଝିଅ ଅଛନ୍ତି। ଆଉ ଏଠି ବାପୁକୁ ହଳଦୀ ଆଉ ହଳଦୀ ଚନ୍ଦନ ଲଗେଇ କରି କ'ଣ ଯେ ବନ୍ଦାପନା କରୁଛନ୍ତି।
ଛାଡ଼ନାରେ, ତୁ ବଜେଇ ପାରିବୁନୁ।
ଆଉ ଏଠି ପୂଜା କଲା ପରେ ସମସ୍ତେ ବନ୍ଦାପଣା କରୁଛନ୍ତି। ଆଉ ବନ୍ଦାପଣା କରିସାରିଲା ପରେ ଏ ଯେଉଁ କ'ଣ ଯେ ବେଦୀ ଶୀତଳାର ପୂଜା ହେଉଛି ନା, ସେ ବେଦୀ ଶୀତଳାର ପୂଜା ସରିଯିବ। ସରିଲା ପରେ ସମସ୍ତେ କୁଣିଆ ଘରକୁ କୁଣିଆ ମୈତ୍ର ଆସିବେ ଆଉ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ସାନ ନଣନ୍ଦର ଟିକେ ତାଙ୍କର ଫେସ୍ କଟିଂ ବଡ଼ ଭାଇଙ୍କ ଭଳିଆ। ଆଉ ବଡ଼ ଦିଦିଙ୍କୁ ତ ଆପଣମାନେ ଚିହ୍ନି ପାରୁଥିବେ। ବଡ଼ ଦିଦିଙ୍କ ପାଖରେ ହିଁ ସାନ ଝିଅ ଅଛି, ଆଉ ସାନ ଝିଅ ଭାଇଙ୍କ ଭଳିଆ ଏକା। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ମୋ ସାନ ଯାଆଙ୍କ ମା ଘର ଲୋକମାନେ ମଧ୍ୟ, କୁଣିଆ ମୈତ୍ର, ବନ୍ଧୁବାନ୍ଧବ ସମସ୍ତେ ଘରକୁ ପଳେଇ ଆସିଲେଣି। ଆଉ ଆସିଲା ପରେ ସମସ୍ତେ ଖାଇବା ପାଇଁ ରେଡ଼ି କରିଛନ୍ତି, ତ ସମସ୍ତେ ଏଠି ଖାଇ ବସିଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ମୋ ବଡ଼ବାପା ଶ୍ୱଶୁରଙ୍କ ତାଙ୍କ ସାନ ବୋଉ ଖାଇବାକୁ ଦେଉଛନ୍ତି। ଆଉ ତାଙ୍କର ସବୁ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, କାହିଁକିନା 7 ଦିନ ପରେ ଝିଅକୁ ଦେଖିବାକୁ ଆସୁଛନ୍ତି, ତ ତାଙ୍କ ଘରର ସମସ୍ତେ ଲୋକ ଆସିଥାଉଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଘରର ଟିକେ ଭିତର ସାଇଡ଼୍ର। ଆଉ ଏଇଟା ହେଉଛି ଯେମିତି ଓଡ଼ିଶାର ଯେମିତି ଘର ଥାଏ, ସେମିତି ଘର ମୋ ଶାଶୁଘରର ବି। ଆଉ ଏଇଟା ହେଉଛି ମୋ ଶାଶୁଘରର ଘର ଭିତରର ଟିକେ ବାରିପଟ ଯେଉଁ ମଣ୍ଡପ ଅଛି, ସେପଟେ ସମସ୍ତେ ଖାଇ ବସିଛନ୍ତି। ଆଉ ଘର ଭିତରେ ବି ବହୁତ ସାରା ଲୋକ ଖାଇ ବସିଥିଲେ। ତ ଏଇଟା ହେଉଛି ଘର ଭିତରର। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଜାନକୁ ଦେଖିଲେ ଆପଣମାନେ ଚିହ୍ନି ପାରିବେ। ଆଉ ଏଠି ଜାନ ବସିଛନ୍ତି ଖାଇ, ଆଉ ବଡ଼ ଭଡ଼ଞ୍ଜା ବସିଛନ୍ତି, ମାମୁଁ ଭଣଜା ଖାଇ ବସିଛନ୍ତି ଏଠି। ଆଉ ଏଇଟା ହେଉଛି ମୋ ଶାଶୁଘରର ମାନେ ବାରିପଟର କିଚେନ୍, ମାନେ ରୋଷେଇ ଘର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ପୁରା ଡିଟେଲ୍ସରେ ଦେଖେଇ ପାରିନି, କିନ୍ତୁ ଯେବେ ବି ଓଡ଼ିଶା ଆସିବି, ମୁଁ ଆପଣମାନଙ୍କୁ ନିଶ୍ଚୟ ସବୁ ଜିନିଷ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଯେବେ ବି ଓଡ଼ିଶା ଆସିବି, ଆପଣମାନଙ୍କୁ ନିଶ୍ଚୟ କହିବି, କାହିଁକିନା ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଜଲ୍ଦି ଓଡ଼ିଶା ଆସିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋ ଓଡ଼ିଶାର ମୋ ସାନ ଦିଅରର ବାହାଘରର ଯେଉଁ ଭିଡ଼ିଓ ଟିକେ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି, କାହିଁକିନା ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ପଚାରୁଛନ୍ତି, ଦିଦି, ଆପଣମାନେ ଓଡ଼ିଶା ଆସିଥିଲେ ଯେବେ ବ୍ଲଗ୍ ଯଦି ବନେଇଛନ୍ତି, ତାହେଲେ ଆପଣ ବ୍ଲଗ୍ ସେୟାର କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ମୁଁ 2 ବର୍ଷ ତଳେ ଓଡ଼ିଶା ଆସିଥିଲି, ସେତେବେଳକୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କିନ୍ତୁ ମୁଁ ବ୍ଲଗ୍ କରିବି ବୋଲି ହିଁ ଭାବିଥିଲି। ଆଉ ସେ ବ୍ଲଗ୍ କରିବି ବୋଲି ଭାବିକରି ହିଁ ମୁଁ ଛୋଟ ଛୋଟ ଭିଡ଼ିଓ ସୁଟ୍ କରିଥିଲି। ତ ମୋତେ ମୁଁ ସବୁବେଳେ ଏ ଭିଡ଼ିଓ ମୁଁ ଦେଖେ, ମୋତେ ଭଲ ଲାଗେ, ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଛି, ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମାଛ ଶାଗରେ ସମସ୍ତେ ମାନେ ଘରର ବନ୍ଧୁବାନ୍ଧବ ଲୋକ ଖାଇଲେ ଆଉ ଖାଇକିରି ତାଙ୍କେ ପଳେଇଲେ। ତାପରେ ଆମ ଘରର ମାନେ ବନ୍ଧୁବାନ୍ଧବ ଲୋକ ସବୁ ବସିଛନ୍ତି ଘର ଭିତରେ। ତ ଫ୍ରେଣ୍ଡସ୍, ଏଇଭଳି ମୋର ସାନ ଦିଅର ବାହାଘରର ମାଛ ଶାଗର ଦିନଟା ଗଲା। ତ ଆପଣମାନଙ୍କୁ ମଧ୍ୟ ମୁଁ ସୁଟ୍ କରିଥିଲି, ତ ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ଆଉ ଏଠି ସମସ୍ତେ ଫ୍ରେଣ୍ଡସ୍, ମାନେ କୁଣିଆ ମୈତ୍ର ସମସ୍ତେ ଖାଇକରି ଗଲେ ହେରି। ଆଉ ଲାଷ୍ଟକୁ ଆମେ ତିନି ଯା ବସିଛୁ, ମାନେ ବାରିର ପିଣ୍ଡାରେ। ଲାଷ୍ଟକୁ ଖାଇସାରିଲା ପରେ ଆମେ ତିନି ଯା ବସିଛୁ। ଆଉ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି, ମୋ ବଡ଼ବାପା ଶ୍ୱଶୁରଙ୍କ ଦୁଇ ବୋଉ, ଆଉ ଆମର ବି ଦୁଇଟା ବୋଉ, ତାଙ୍କର ବି ଦୁଇଟା ହିଁ, ତାଙ୍କେ ବି ଦୁଇ ଯା, ଆମେ ବି ଦୁଇ ଯା। ତ ଏଠି ଆମେ ତିନି ଯା ଲାଷ୍ଟକୁ ଖାଇ ବସିଛୁ।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓଟା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁରୁ ହିଁ ଆଗକୁ ବଢ଼ିପାରିବି। ଆଉ ଫ୍ରେଣ୍ଡସ୍, ରହୁଛି, ପୁଣି ମୁଁ ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍ you.